ମୁଖ୍ୟମନ୍ତ୍ରୀଙ୍କ ଗୋଶାଳା ପରିଦର୍ଶନକୁ ନେଇ ଜୋରଦାର ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଭୁବନେଶ୍ୱର ଉପକଣ୍ଠ ଜାମୁକୋଳି ଗୋଶାଳା ପରିଦର୍ଶନ କରିଥିଲେ। ଏଥିସହିତ ଗାଈମାନଙ୍କ ଉପଯୁକ୍ତ ଯତ୍ନ ନେବା ପାଇଁ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଗୋଶାଳା ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। ତେବେ ଗୋ ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି ଲୋକଙ୍କ ଏନେଇ ମତ କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ବାଲେଶ୍ୱର। ସେଠାରେ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ମୁଖ୍ୟମନ୍ତ୍ରୀ ଗୋଶାଳା ପରିଦର୍ଶନ କରିଛନ୍ତି, ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ୟା ଭିତରେ ଗୋ ସୁରକ୍ଷା ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନେ କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ?
ସୁପ୍ରିୟା, ଦେଖନ୍ତୁ, 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଆପଣ ଦେଖିଥିବେ ଖୋର୍ଦ୍ଧାର ଜାମୁକୋଳିକି ଯାଇଥିଲେ, ଗୋଶାଳା ପରିଦର୍ଶନ କରିଥିଲେ ଏବଂ ଯେମିତି ଗୋରୁମାନଙ୍କର ସୁରକ୍ଷାକୁ ନେଇକି ସେମାନେ ଅନେକ କଥା ମଧ୍ୟ କହିଥିଲେ। ତା ପରବର୍ତ୍ତୀ ସମୟରେ ଆକୁ ନେଇକିନା ଆପଣ ଦେଖିଥିବେ କୋଉଠି ନା କୋଉଠି ଯେଉଁମାନେ ଗୋ ସୁରକ୍ଷା ପାଇଁ କାମ କରୁଛନ୍ତି ସେମାନେ ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଏଇ ଗୋ ସୁରକ୍ଷାକୁ ନେଇ। ତେବେ ବାଲେଶ୍ୱର ଆମେ ଯେଉଁ ଜାଗାରେ ଅଛୁ, ଆପଣ ଦେଖନ୍ତୁ, ଇଏ ଏମିତି ଏକ ଗୋଶାଳା ଯେଉଁଟାକି ରାଧାକୃଷ୍ଣ ଗୋଶାଳା ପରିସରରେ ଆମେ ଅଛୁ। ଏଠି ଶହ ଶହ ସଂଖ୍ୟାରେ ଗାଈ ଗୋରୁ ଅଛନ୍ତି। ତେଣୁ ଯେଉଁମାନେ ଗୋ ସୁରକ୍ଷା ପାଇଁ ବାସ୍ତବିକ କାମ କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ, ଆପଣଙ୍କଠାରୁ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି। ଆପଣ ଦେଖିଥିଲେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ, ଇଏ ନିଶ୍ଚିତ ଭାବରେ ଆପଣମାନଙ୍କୁ ଟିକେ ଆଶ୍ୱସ୍ତି ଦେଇଥିବ ଏବଂ ଆପଣଙ୍କ ମନରେ ଖୁସି ଭରି ଦେଇଥିବ।
କୌଣସି ପ୍ରକାରର ଆଶ୍ୱସ୍ତି ନୁହେଁ, କାହିଁକି ନା ଯେଉଁ ଓଡ଼ିଶା ମାଟିରେ ମୁଖ୍ୟମନ୍ତ୍ରୀ ଯେଉଁ ଜୟ ଜଗନ୍ନାଥର ନାରା ଦେଉଛନ୍ତି, ଜଗନ୍ନାଥ ମାଟିରେ କେତେ ଗୋମାତାଙ୍କ କଟାଯାଉଛି। ଏଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ହଜାର ହଜାର କଣ୍ଟେନରରେ ଗୋଚାଲାଣ କରାଯାଉଛି କତଲ କରିବା ପାଇଁ। ଯଦି ମୁଖ୍ୟମନ୍ତ୍ରୀଙ୍କର ଗୋମାତା ପ୍ରତି ଯଦି ସେ ଜଣେ ଗୋଭକ୍ତ ହେଇଥାନ୍ତେ, ତାଙ୍କର ଯଦି ହିନ୍ଦୁତ୍ୱ ପ୍ରତି ଆସ୍ଥା ଥାନ୍ତା, କେବେ ବି ଏ ଓଡ଼ିଶା ମାଟିରେ, ଜଗନ୍ନାଥ ମାଟିରେ ଗୋମାତାଙ୍କୁ କତଲ କରାଯାଇନଥାନ୍ତା।
ଓକେ, ତାହେଲେ ଯେଉଁ ମୁଖ୍ୟମନ୍ତ୍ରୀ ଯିବା ପରେ ଯେଉଁ କଥା କହିଛନ୍ତି, ଇଏ ଆପଣଙ୍କୁ ସେ ଭାଇ କହୁଛନ୍ତି ଯେ ସେ ଜମା ବିଲକୁଲ ଏଥିରେ ଖୁସି ନୁହନ୍ତି, କିନ୍ତୁ ମୋତେ ଲାଗୁଛି ଆପଣମାନେ ଖୁସି ଥିବେ। କମ୍ ସେ କମ୍ ବିଳମ୍ବରେ ହଉ ପଛେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଛନ୍ତି, ତାହେଲେ କିଛି ନା କିଛି ଗୋଟେ ଶୁଭ ସଂକେତ ବା ଆପଣମାନଙ୍କ ପାଇଁ ଏକ ସୁସଂକେତ। ଆପଣମାନେ ଅନେକ ସମୟରେ ଚେଷ୍ଟା କରନ୍ତି, ଗୋରୁ ଗାଈକି ଧରନ୍ତି ରାସ୍ତାରେ, ଆକ୍ରୋଶର ଶିକାର ହୁଅନ୍ତି, ତେଣୁ ଇଏ ନିଶ୍ଚିତ ଆପଣଙ୍କୁ ଖୁସି ଲାଗୁନଥିବ?
ଦେଖନ୍ତୁ, ଆମେ କିଛି ଖୁସି ହେଉନାହିଁ କି ଖୁସି କେବେ ହେବା ନାହିଁ। କାରଣ ଆଜି ମୁଁ କହୁଛି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ ଭିତରେ ତାଙ୍କର ଆଜି ଆଖି ଖୋଲୁଛି ତାଙ୍କର। ଆଗରୁ କ'ଣ, ଆଗରୁ କ'ଣ ଶୋଇଯାଇଥିଲେ ସିଏ? ଆଗରୁ କ'ଣ ସେ ନିଦ ଭାଙ୍ଗିଥିଲାନି? ହଜାର ଶୁଣନ୍ତୁ, ବିଳମ୍ବ ସିଏ ଖାଲି ନିଜର କ୍ରେଡିଟ୍ ବଢ଼ାଇବା ପାଇଁ ସିଏ ଆଜି ଯାଇକି କ'ଣ କରୁଛନ୍ତି, ଯାଇକି ଗୋଶାଳାରେ ବୁଲିକି ଛୋଟ ଛୋଟ କୁନି ଛୁଆ ବାଛୁରୀ ଛୁଆ ଧରିକି ଫଟୋ ଉଠେଇକି ଭାଇରାଲ କରୁଛନ୍ତି, ସେ ନିଜ କ୍ରେଡିଟ୍ ବଢ଼ାଇବା ପାଇଁ ତ ଆଉ କିଛି ନୁହେଁ। ପ୍ରଥମ କଥା କହିବି, ଦେଖନ୍ତୁ, ଓଡ଼ିଶାରେ ହଜାର ହଜାର କଣ୍ଟେନରରେ ଗୋମାତାଙ୍କୁ ଟଙ୍ଗେଇକି ଯେଇଭଳିଆ ନେଇକି ଯାଉଛନ୍ତି ସମସ୍ତେ, ହେଲା, ଆପଣ ବିଶ୍ୱାସ କରିବେନି, ଆମେ ସେଗୁଡ଼ା ଦେଖିଛୁ, ଆମକୁ ବହୁତ ଦୁଃଖ ଲାଗେ, କିନ୍ତୁ ଆମେ କିଛି କରିପାରୁନାହିଁ। କାରଣ ପ୍ରଶାସନ ତାଙ୍କର, ଆମେ ଯେତେବେଳେ ତାଙ୍କୁ ଧରିବାକୁ ଯାଉଛୁ, ପ୍ରଶାସନ ତାଙ୍କର ସେ ମୁହଁରେ କହୁଛନ୍ତି ଯେତେ ଯାଏଁ ନବୀନ ପଟ୍ଟନାୟକ ଅଛନ୍ତି ଓଡ଼ିଶାରେ, ଆମେ ସେ ଯାଏଁ କାରବାର କରିବୁ, ଆମେ କେହି କାରବାର ବନ୍ଦ କରିପାରିବେ ନାହିଁ। ହଜାର ହଜାର ଗୋମାତା ମରୁଛନ୍ତି।
ଚାହିଁବି, ଆପଣମାନେ ଏତେ ଚେଷ୍ଟା କରୁଛନ୍ତି, ଏତେ ସଂଘର୍ଷ କରୁଛନ୍ତି, ତା ଭିତରେ ଇଏ ଆତ୍ମସନ୍ତୋଷ ବୋଲି ନୁହଁ ବୋଲି କହୁଛନ୍ତି, କିନ୍ତୁ ଫିର ବି ଆପଣମାନେ ଏତେ ପରିଶ୍ରମ କରୁଛନ୍ତି, ଇଏ ଏବେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଇଏ ଆପଣଙ୍କୁ ଖୁସି କାହିଁକି ନ ଲାଗିବ?
ନା, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସବୁଠୁ ଭଲ କଥା, ଯେହେତୁ ଏଦିନ ପରେ ଗୋଶାଳା ପ୍ରତି ନଜର ଦେଇଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଯାଇକି ତାଙ୍କ କଥାଟାକୁ କାର୍ଯ୍ୟକାରୀ କରନ୍ତି, ତାହେଲେ ଆମେମାନେ ବହୁତ ଖୁସି ହେବୁ। ହେଲା, ଗୋ ସୁରକ୍ଷା ପାଇଁ ଯେମିତି ଆଇନଗତ ଭାବେ ଯେଉଁମାନେ ଗୋ ସୁରକ୍ଷା କରୁଛନ୍ତି ତାଙ୍କୁ ସାହାଯ୍ୟ କରିବେ, ଆଉ ସରକାରଙ୍କ ତରଫରୁ ଗୋ ସୁରକ୍ଷା ପାଇଁ ଗୋଟେ ଟିମ୍ କରନ୍ତୁ, ଯାହାଦ୍ୱାରା ଗୋ ମାତା ଯେଉଁମାନେ ରକ୍ଷା କରୁଛନ୍ତି ସେମାନେ ସବୁବେଳେ ଖୁସି ରହିବେ। ଆମ ହିନ୍ଦୁତ୍ୱ ଧର୍ମ ବି
ଅସନ୍ତୋଷ ଏବଂ ଗୋ ସୁରକ୍ଷାକୁ ନେଇ ଏକ ଟିମ୍ ମଧ୍ୟ ଗଠନ ହେଉ, ଏ ଦିଗରେ ମୁଖ୍ୟମନ୍ତ୍ରୀ ବା ଏ ଦିଗରେ ସରକାର ଧ୍ୟାନ ଦିଅନ୍ତୁ, କେବଳ ପରିଦର୍ଶନ କଲେ ହେବ ନାହିଁ, ତାହା ଗୋ ସୁରକ୍ଷା ପାଇଁ କାମ କରୁଥିବା ବ୍ୟକ୍ତିମାନେ ପ୍ରତିକ୍ରିୟା ଦେଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ଆମ ବ୍ୟୁରୋ ଚିଫ୍, ବାଲେଶ୍ୱରରୁ ଅଧିକ ଆଲୋଚନା କରୁଥିଲେ।